ପୁରୀ ବ୍ଲଗ୍ର ପାର୍ଟ 2। ଆମେ ତିନି ଭାଇ ଭଉଣୀ ରେଡ଼ି ହେଇକି ବିଚ୍କୁ ବାହାରିଗଲୁ। ବର୍ଷା ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ଆଣ୍ଡ ଦେନ୍ ବିଚ୍ରେ ଯାଇକି ବହୁତ ହି ଏନ୍ଜୟ କଲୁ, ବହୁତ ହି ମଜାମସ୍ତି କଲୁ ଆଣ୍ଡ ଗାଧେଇଲୁ। ଆଣ୍ଡ ତାପରେ ଆମେ କିଛି ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ କ୍ଲିକ୍ କଲୁ। ଦେନ୍ ଆମେ ଫାଇନାଲି ରୁମ୍କୁ ରିଟର୍ନ ଆସିଲୁ। ରୁମ୍କୁ ଆସିଲା ପରେ ଆମେ ଫ୍ରେଶ୍ ହେଇକି, ରେଡ଼ି ହେଇକି ମନ୍ଦିର ବାହାରିଗଲୁ। ଆଣ୍ଡ ମନ୍ଦିର ଯିବା ଆଉ ଶାଢ଼ୀ ପିନ୍ଧିକି ଯିବାନି, ଟ୍ରାଡ଼ିସନାଲ୍ ୱେର୍ କରିକି ଗଲେ ହିଁ ବହୁତ ହି ଭଲ ଲାଗେ। ଆଣ୍ଡ ଦେଖନ୍ତୁ, ବଡ଼ଦାଣ୍ଡରେ ଚାଲିଲା ପରେ ଫାଇନାଲି ଆମକୁ ସେ ନେତର ଦର୍ଶନ ହେଲା ଆଣ୍ଡ ସେ କାଳିଆର ଦର୍ଶନ ହେଲା। ବହୁତ ହି ଭାଗ୍ୟରେ ଥିଲେ ହିଁ ଆମେ କାଳିଆର ଦର୍ଶନ କରିପାରୁ। ବହୁତ ଦିନ ପରେ ଏ ଡୋରି ଲାଗିଥିଲା। ଆଣ୍ଡ କାଳିଆର ଦର୍ଶନ କଲା ପରେ ବହୁତ ହି ସୁନ୍ଦର ଭାବରେ ଆମେ ବାହାରକୁ ବାହାରିକି ଆସିଲୁ। ଆଣ୍ଡ ବାହାରର ମନ୍ଦିର ଚାରିପଟ ଯେଉଁ ବେଢ଼ାରେ ବହୁତ ସୁନ୍ଦର ଚିତ୍ର ହେଇଥିଲା ଆଣ୍ଡ ବହୁତ ହି ସ୍ପେସିୟସ୍ ଜାଗା ଥିଲା ଆଉ ବହୁତ କ୍ଲିନ୍ ଥିଲା। ଆମେ ସେଠି କିଛି ଫଟୋଜ୍, ଭିଡ଼ିଓଜ୍ ବନେଇଲୁ ଆଣ୍ଡ ଦେନ୍ ଫାଇନାଲି ରୁମ୍କୁ ରିଟର୍ନ ଆସିଲୁ। ବହୁତ ଦିନ ପରେ ଆମେ ରିକ୍ସା ଦେଖିଲୁ। ଛୋଟବେଳେ ରିକ୍ସାରେ ବହୁତ ଟ୍ରାଭେଲ୍ କରିଛୁ। ଆଣ୍ଡ ଦେନ୍ ରିକ୍ସାରେ ରୁମ୍କୁ ଆସିଲୁ।